ଖେଳ ଆରମ୍ଭ ହେଇଯାଉଛି। ଦର୍ଶକ ଭାଇମାନଙ୍କୁ ଅନୁରୋଧ କରୁଛୁ, ଯଥାଶୀଘ୍ର ନିଜ ନିଜ ସ୍ଥାନ ଅକ୍ତିଆର କରିନିଅନ୍ତୁ।
Let,
Non strike batsman name please. ଷ୍ଟ୍ରାଇକରେ ସିଲ୍ଲୁ, non ଷ୍ଟ୍ରାଇକରେ ଚନ୍ଦ୍ରା। ବୋଲିଂ କରିବେ ଦୁସୁ। ପ୍ରଥମ ଓଭରର ପ୍ରଥମ ବଲ୍ ନେଇ ଆସିବେ ଦୁସୁ। ଖୁବ ସୁନ୍ଦର, ଖୁବ ସୁନ୍ଦର, ଖୁବ ସୁନ୍ଦର ୱିକେଟ ମଧ୍ୟ। ପ୍ରଥମ ବଲରେ ପ୍ରଥମ ୱିକେଟ। ମୁଳିସିଂଙ୍କୁ ପ୍ରଥମ ବଲରେ ପ୍ରଥମ ଝଟକା ଲାଗିଛି ସିଲ୍ଲୁଙ୍କ ରୂପରେ। ଖୁବ ସୁନ୍ଦର ବୋଲିଂ କରିଥିଲେ ଦୁସୁ। ପ୍ରଥମ ବଲରେ ପ୍ରଥମ ୱିକେଟ ନେଇ ଯାଇଥିଲେ ସିଲ୍ଲୁଙ୍କ ରୂପରେ। ସିଲ୍ଲୁଙ୍କ ଜାଗା ପୂର୍ଣ୍ଣ କରିବାକୁ ଆସୁଛନ୍ତି new batsman. Batsman name please. ସିଲ୍ଲୁଙ୍କ ଜାଗା ପୂର୍ଣ୍ଣ କରିବାକୁ ଆସୁଛନ୍ତି ନ୍ୟୁ ବ୍ୟାଟ୍ସମ୍ୟାନ ଦୀପୁ। ଦୁସୁ ତାଙ୍କ ପରବର୍ତ୍ତୀ ବଲ୍ ନେଇ ଆସିବେ। ଖୁବ ସୁନ୍ଦର ବୋଲିଂ ମଧ୍ୟ ଦେଖିବାକୁ ମିଳିଥିଲା। ପ୍ରଥମ ବଲରେ ପ୍ରଥମ ୱିକେଟ ନେଇଯାଇଥିଲେ। ୟୁବରାଜ ଇଲେଭେନକୁ ପ୍ରଥମ ଝଟକା ଲାଗିଥିଲା ପ୍ରଥମ ବଲରେ ସିଲ୍ଲୁଙ୍କ ରୂପରେ। ସିଲ୍ଲୁଙ୍କ ଜାଗା ପୂର୍ଣ୍ଣ କରୁଛନ୍ତି ଦୀପୁ। ଖୁବ ସୁନ୍ଦର ସଟ୍। ଅମ୍ପାୟାର ବଳିଆଙ୍କ ଦ୍ୱାରା ନୋ ବଲ ଇସାରା। ଆଉ 5 ରନ୍ ଖାତାରେ ଯୋଗ। ଦୀପୁଙ୍କ ବ୍ୟାଟରୁ ଖୁବ ସୁନ୍ଦର ସଟ୍ ମଧ୍ୟ ଦେଖିବାକୁ ମିଳିଥିଲା। ଅମ୍ପାୟାର ସ୍ମୃତିରଞ୍ଜନଙ୍କ ଦ୍ୱାରା ଫ୍ରି ହିଟ୍ର ଘୋଷଣା। ଦୀପୁ ଦେଖି ଖାତା ଖୋଲିଥିଲେ ଚୌକା ସାହାଯ୍ୟରେ। ଦୁସୁଙ୍କ ପରବର୍ତ୍ତୀ ବଲ୍, ଆଉ ଏକ ଖୁବ ସୁନ୍ଦର ସଟ୍। ଆଉ ଏକ ଜୋରଦାରିଆ ପାହାର ଦେଖିବାକୁ ମିଳିଥିଲା ଦୀପୁଙ୍କ ବ୍ୟାଟରୁ। ଲଗାତାର ଦୁଇ ଗୋଟି ଚୌକା ମାରିସାରିଲେଣି ଦୀପୁ। ଏଇ ଚୌକା ସାହାଯ୍ୟରେ ଦଳ ସ୍କୋର ପହଞ୍ଚିଲା 9 ରନ୍। 12 ବଲକୁ ଖେଳି ଦେଇଥିଲେ ଦୀପୁ। ବାଉଣ୍ଡ୍ରି ଖୁବ ସୁନ୍ଦର ଫିଲ୍ଡିଂ ମଧ୍ୟ ଦେଖିବାକୁ ମିଳିଥିଲା। ଖୁବ ସୁନ୍ଦର ସିଙ୍ଗଲ ମଧ୍ୟ ଚୋରାଇ ନେଇଥିଲେ ଦୀପୁ। ଦୁସୁ ତାଙ୍କ ପରବର୍ତ୍ତୀ ବଲ୍ ଆସିବେ, ସାମ୍ନାରେ ଚନ୍ଦିରା। ଖୁବ ସୁନ୍ଦର ସଟ୍ ମାରିଥିଲେ, ବାଉଣ୍ଡ୍ରି ବାହାର ଯାଇ 4 ରନ୍। ଦୁସୁ ତାଙ୍କ ପରବର୍ତ୍ତୀ ବଲ୍ ନେଇ ଆସିବେ, ସାମ୍ନାରେ ଚନ୍ଦିରା। ଖୁବ ସୁନ୍ଦର ସଟ୍ ଖେଳିଥିଲେ ଚନ୍ଦିରା। ତାଙ୍କ ବ୍ୟାଟରୁ ପ୍ରଥମ ଚୌକା ଦେଖିବାକୁ ମିଳିଥିଲା। ଏ ସହିତ ଦୁସୁ ତାଙ୍କ ପରବର୍ତ୍ତୀ ବଲ୍ ନେଇ ଆସିବେ। ଘୁରେଇ ମାରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଅମ୍ପାୟାରଙ୍କ ଡିସିସନ ୱାଇଡ୍। ଆଉ ଏକ ରନ୍ ଖାତାରେ ଯୋଗ। ଦୁସୁ ତାଙ୍କ ପରବର୍ତ୍ତୀ ବଲ୍ ନେଇ ଆସିବେ, ସାମ୍ନାରେ ଚନ୍ଦିରା। ଖୁବ ସୁନ୍ଦର କଟ୍ କରିଥିଲେ ଚନ୍ଦିରା, ବାଉଣ୍ଡ୍ରି ବାହାର ଯାଇକି 4 ରନ୍। ଦୁଇ ଗୋଟି ଚୌକା ମାରିସାରିଲେଣି। ପ୍ରଥମ ଓଭର ସମାପ୍ତି ହେଇଛି। ପ୍ରଥମ ଓଭର ଶେଷ ସୁଦ୍ଧା ଦଳୀୟଗତ ସ୍କୋର ପହଞ୍ଚିଲା 19 ରନରେ। ଦଳୀୟଗତ ଦ୍ୱିତୀୟ ଓଭର ନେଇ ଆସିବେ ବୋଲର ବୁଲୁ। ଦଳୀୟଗତ ଦ୍ୱିତୀୟ ଓଭର ନେଇ ଆସିବେ। ବ୍ୟକ୍ତିଗତ ତାଙ୍କର ପ୍ରଥମ ଓଭର ନେଇ ଆସିବେ ବୁଲୁ। ପ୍ରଥମ ଓଭରରେ ଦେଖିବାକୁ ମିଳିଥିଲା 19 ରନ୍, ତାଙ୍କ ଗୋଟିଏ ୱିକେଟ ହରାଇ।
ଦଳଗତ ଦ୍ୱିତୀୟ ଓଭର, ବୁଲୁଙ୍କର ବ୍ୟକ୍ତିଗତ ପ୍ରଥମ ଓଭର ନେଇ ଆସିବେ। ସାମ୍ନା ଦୀପୁ। ଖୁବ ସୁନ୍ଦର ସଟ୍, ବାଉଣ୍ଡ୍ରି ଅଞ୍ଚଳରେ କ୍ୟାଚ୍ ମିସ୍ ଦେଖିବାକୁ ମିଳିଥିଲା। ଗୋଟେ ସୁନ୍ଦର କ୍ୟାଚ୍ ମିସ୍ ହେଇଯାଇଛି ବାଉଣ୍ଡ୍ରି ଅଞ୍ଚଳରେ। କୌଣସି ରନ୍ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ। ଏ ସହିତ ବୁଲୁ ତାଙ୍କ ପରବର୍ତ୍ତୀ ବଲ୍ ନେଇ ଆସିବେ। ଲେଗ୍ ବହୁତ ବାହାରେ ଥିଲା। ଖୁବ ସୁନ୍ଦର ସଟ୍ ଦେଖିବାକୁ ମିଳିଥିଲା ବାଉଣ୍ଡ୍ରିରେ। ଖୁବ ସୁନ୍ଦର ଫିଲ୍ଡିଂ ମଧ୍ୟ ଦେଖିବାକୁ ମିଳିଥିଲା କାଳିଆଙ୍କ ଦ୍ୱାରା। ଖୁବ ସୁନ୍ଦର ଫିଲ୍ଡିଂ ମଧ୍ୟ ଦେଖିବାକୁ ମିଳିଥିଲା। ସହଜ ଗୋଟିଏ ରନ୍ ଚୋରେଇ ନେଇଥିଲେ ଦୀପୁ। ବୁଲୁ ତାଙ୍କ ପରବର୍ତ୍ତୀ ବଲ୍ ନେଇ ଆସିବେ। ସାମ୍ନାରେ ଚନ୍ଦିରା। ବୁଲୁ ତାଙ୍କ ପରବର୍ତ୍ତୀ ବଲ୍ ନେଇ ଆସିବେ। ସାମ୍ନାରେ ଚନ୍ଦିରା। ଘୁରାଇ ମାରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସହସାଧ୍ୟ କିଛି ରନ୍ ହେଇପାରିନାହିଁ। ବୋଲର ତାଙ୍କ ଫଲୋ ଥ୍ରୋରେ କଲେକ୍ଟ କରିନେଇଥିଲେ ବଲକୁ। ବୁଲୁ ତାଙ୍କ ପରବର୍ତ୍ତୀ ବଲ୍ ନେଇ ଆସିବେ। ସାମ୍ନାରେ ଚନ୍ଦିରା। ଖୁବ ସୁନ୍ଦର ୱିକେଟ ଦେଖିବାକୁ ମିଳିଥିଲା, ଷ୍ଟପିଂ ଦେଖିବାକୁ ମିଳିଥିଲା। ଅମ୍ପାୟାରଙ୍କ ଦ୍ୱାରା ଏକ ୱାଇଡର ଘୋଷଣା। ଆଉ ଏକ ରନ୍ ଖାତାରେ ଯୋଗ। ଦଳର ସ୍କୋର ପହଞ୍ଚିଲା 21 ରନରେ, ତାର ବହୁମୂଲ୍ୟ ଦୁଇ ଗୋଟି ୱିକେଟ ହରାଇ। ଚନ୍ଦିରାଙ୍କ ଜାଗା ପୂର୍ଣ୍ଣ କରିବାକୁ ଯାଉଛନ୍ତି ନ୍ୟୁ ବ୍ୟାଟ୍ସମ୍ୟାନ ଯଶୁ। ଯେତେବେଳେ କି ୟୁବରାଜ ଇଲେଭେନକୁ 21 ରନରେ ଦୁଇ ଗୋଟି ଝଟକା ଲାଗିଯାଇଥିଲା, ତାଙ୍କ ଜାଗା ପୂର୍ଣ୍ଣ କରିବାକୁ ଆସୁଛନ୍ତି ନ୍ୟୁ ବ୍ୟାଟ୍ସମ୍ୟାନ ଯଶୁ। ବୁଲୁ ତାଙ୍କ ପରବର୍ତ୍ତୀ ବଲ୍ ନେଇ ଆସିବେ। ସାମ୍ନାରେ ନ୍ୟୁ ବ୍ୟାଟ୍ସମ୍ୟାନ ଯଶୁ। ଉଡ଼େଇ ମାରିବାକୁ ଚେଷ୍ଟା କରିଥିଲେ ଯଶୁ, ବାଉଣ୍ଡ୍ରି ଯାଇ 4 ରନ୍। ଏଇ 4 ରନ୍ ସାହାଯ୍ୟରେ ବ୍ୟକ୍ତିଗତ ଯଶୁ ତାଙ୍କର ଖାତା ଖୋଲିଛନ୍ତି। ଏଇ 4 ରନ୍ ସାହାଯ୍ୟରେ ଦଳଗତ ସ୍କୋର ବି ପହଞ୍ଚିଯାଇଛି 25 ରନରେ। ଏ ସହିତ ଦ୍ୱିତୀୟ ଓଭରର ପରିସମାପ୍ତି। ଖୁବ ସୁନ୍ଦର ବୋଲିଂ ଦେଖିବାକୁ ମିଳିଥିଲା। କିପରଙ୍କ ଦ୍ୱାରା ମିସ୍ ଫିଲ୍ଡିଂ ମଧ୍ୟ ଦେଖିବାକୁ ମିଳିଥିଲା, କିନ୍ତୁ ବାଉଣ୍ଡ୍ରି ଖୁବ ସୁନ୍ଦର ଫିଲ୍ଡିଂ ମଧ୍ୟ ଦେଖିବାକୁ ମିଳିଥିଲା। କୌଣସି ରନ୍ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ। ଖୁବ ସୁନ୍ଦର ସଟ୍, ଜୋରଦାରିଆ ପ୍ରହାର ପକାଇଥିଲେ ଦୀପୁ, ବାଉଣ୍ଡ୍ରି ବାଉଣ୍ଡ୍ରି 4 ରନ୍। ଏଇ 4 ରନ୍ ସାହାଯ୍ୟରେ ଦଳଗତ ସ୍କୋର ପହଞ୍ଚିଗଲା 29 ରନରେ। ସିଲୁ ତାଙ୍କ ପରବର୍ତ୍ତୀ ବଲ୍ ନେଇ ଆସିବେ। ଖୁବ ସୁନ୍ଦର ବୋଲିଂ, ଅମ୍ପାୟାରଙ୍କ ଦ୍ୱାରା ଆଉ ଏକ ଚଉଡ଼ା ପେଣ୍ଡୁ, ଆଉ ଏକ ରନ୍ ଖାତାରେ ଯୋଗ। ସ୍କୋର ପହଞ୍ଚିଗଲା 30 ରନରେ। ଅର୍ଦ୍ଧ ଶତକରୁ 20 ରନ୍ ପଛରେ, ଶତକରୁ 70 ରନ୍ ପଛରେ। ସିଲୁ ତାଙ୍କ ପରବର୍ତ୍ତୀ ବଲ୍ ନେଇ ଆସିବେ। ସାମ୍ନାରେ ଦୀପୁ। ଖୁବ ସୁନ୍ଦର ବୋଲିଂ, ବ୍ୟାଟ୍ସମ୍ୟାନ ବୁଝିପାରିନଥିଲେ, ମାରିବାକୁ ଟ୍ରାଏ କରିଥିଲେ, କିନ୍ତୁ କୌଣସି ରନ୍ ନାହିଁ। ସିଲୁଙ୍କ ପରବର୍ତ୍ତୀ ବଲ୍, ଖୁବ ସୁନ୍ଦର ସଟ୍, ଆଉ ଏକ ଜୋରଦାର ପ୍ରହାର ପକାଇଥିଲେ ଦୀପୁ, ବାଉଣ୍ଡ୍ରି ବାହାର 4 ରନ୍। ଆଉ ଏକ ଚୌକା ଦୀପୁଙ୍କ ଖାତାରେ ଯୋଗ ହେଇଯାଇଛି। ଦଳୀୟତ ସ୍କୋର ପହଞ୍ଚିଲା 34 ରନରେ। ସିଲୁ ତାଙ୍କ ପରବର୍ତ୍ତୀ ବଲ୍ ନେଇ ଆସିବେ। ସାମ୍ନାରେ ଦୀପୁ। ଘୁରା ମାରିବାକୁ ଚେଷ୍ଟା କରିଥିଲେ ଦୀପୁ। ଖୁବ ସୁନ୍ଦର ଫିଲ୍ଡିଂ ମଧ୍ୟ ଦେଖିବାକୁ ମିଳିଥିଲା ମଣ୍ଟୁ ଇଲେଭେନଙ୍କ ଫିଲ୍ଡରଙ୍କ ଦ୍ୱାରା। କୌଣସି ରନ୍ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ। ସିଲୁଙ୍କ ପରବର୍ତ୍ତୀ ବଲ୍ ନେଇ ଆସିବେ ଜଙ୍ଗଲ ଏଣ୍ଡରୁ।
ବହୁତ ହାଇଟ୍ରେ ବଲ୍ ଥିଲା। ଏ ସହିତ ଅମ୍ପାୟାର ଡିସିସନ, ଅମ୍ପାୟାର ବଳିଆଙ୍କ ଦ୍ୱାରା ନୋ ବଲ୍, ସ୍ମୃତି ଜନଙ୍କ ଦ୍ୱାରା ଫ୍ରି ହିଟ୍ର ଘୋଷଣା। ଏ ଫ୍ରି ହିଟ୍ ବଲ୍ରେ ଦୀପୁ କେମିତି ଖେଳୁଛନ୍ତି ଦେଖିବା ଟିକେ। ଜୋରଦାରିଆ ପାୱାର ପକାଇଥିଲେ, କିନ୍ତୁ ଖୁବ୍ ସୁନ୍ଦର ଫିଲ୍ଡିଂ ମଧ୍ୟ ଦେଖିବାକୁ ମିଳିଥିଲା। କୌଣସି ରନ୍ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ। ଏ ସହିତ ତୃତୀୟ ଓଭରର ପରିସମାପ୍ତି। ତୃତୀୟ ଓଭର ଶେଷ ସୁଦ୍ଧା ଦଳୀୟ ସ୍କୋର ପହଞ୍ଚିଲା 35 ରନରେ, ତାର ବହୁମୂଲ୍ୟ ଦୁଇ ଗୋଟି ୱିକେଟ ହରାଇ। ଆମ ପାଖରେ ଅଛନ୍ତି ପୂର୍ବତନ ଜଣେ ଖେଳପ୍ରେମୀ ଧୁନା ସାହୁ। ଆମର କ୍ରିକେଟ ଟିମକୁ ସ୍ପନ୍ସର କରୁଛନ୍ତି ବଜରଙ୍ଗୀ ଡିଜେ ଲୁଲୁ ଭାଇ।
ସୁଲେମାନ ବାମହାତୀ ବ୍ୟାଟ୍ ଷ୍ଟ୍ରାଇକ୍। ଲେଗ ଷ୍ଟିକ୍ର ବହୁତ ବାହାରେ ଅମ୍ପାୟାରଙ୍କ ନିର୍ଦ୍ଦେଶ ୱାଇଡ୍। ଏକ ସହିତ ଆଉ ଏକ ଅତିରିକ୍ତ। ପରବର୍ତ୍ତୀ ବଲ୍ ଷ୍ଟ୍ରାଇକ୍ରେ ଯଶୁ। ଆନାଦର ନୋ ବଲ୍। ଏ ସହିତ ଆଉ ଏକ ସହଜ ସାଧ୍ୟ ସିଙ୍ଗଲ। ଏ ଦୁଇ ରନ୍ ସାହାଯ୍ୟ ଦଳ ପହଞ୍ଚି ଯାଇଛି 95 ରନ୍ରେ। କୁକୁରଟିକୁ ପଡ଼ିଆ ଭିତରୁ ବାହାର କରିଦିଅନ୍ତୁ। ସୁଲେମାନ ହାଲକା ହାତରେ ଗ୍ୟାପ୍ରେ ଗୋଟିଏ ସଟ୍ ଖେଳି ସିଙ୍ଗଲ ଚୋରେଇ ନେଇଛନ୍ତି। ଓଭରର ପରିସମାପ୍ତି। 8 ଓଭର ପରିସମାପ୍ତି ସୁଦ୍ଧା ଦଳ ସଂଗ୍ରହ କରିଛି 96 ରନ୍, ତାର ବହୁମୂଲ୍ୟ 3 ଗୋଟି ୱିକେଟ ବିନିମୟରେ। ପହଞ୍ଚି ଯାଇଛନ୍ତି, ସମ୍ମାନ ସହିତ ତାକୁ ପାଛୋଟି ନିଅନ୍ତୁ ଶ୍ରୀଯୁକ୍ତ ପ୍ରକାଶ କୁମାର ସାହୁ ମହୋଦୟ। Seven OMPDCC Floodlight Cricket Tournament ଯାହାର ସ୍ପନ୍ସର ବଜରଙ୍ଗୀ ଡିଜେ ଲୁଲୁ ଭାଇ, co sponsor Sahu bakery, Sahu mobile shop Bangalore and Pawan Electronics with Brothers Electric. Bowler name please. ଲକିଙ୍କ ଦ୍ୱାରା ସୁନ୍ଦର ବଲ୍ ଥିଲା, ବ୍ୟାଟ୍ସମ୍ୟାନ୍ ବିଟ୍ କରିଯାଇଥିଲେ, କ୍ରସ୍ କରିବାକୁ ଯାଇ ବଲ୍ ଏବଂ ବ୍ୟାଟ୍ର କୌଣସି ସଂଯୋଗ ନାହିଁ। ନିଜ ସ୍ପିଡରେ ବିଟ୍ କରିଦେଇଛନ୍ତି ଲକି ବ୍ୟାଟ୍ସମ୍ୟାନ୍। ଲକି ତାଙ୍କ ପରବର୍ତ୍ତୀ ବଲ୍ ଷ୍ଟ୍ରାଇକରେ ସୁଲେମାନ। ସୁନ୍ଦର ଫିଲ୍ଡିଂ। ଦଳରେ ଆଉ ଏକ ଅତିରିକ୍ତ